ପ୍ରଧାନମନ୍ତ୍ରୀ କୋଭିଡ ନିୟମ କରିଛନ୍ତି, ଆମେ ସମସ୍ତେ କରିବା ପାଳନ। ଆଇନ ସମସ୍ତଙ୍କ ପାଇଁ ସମାନ, ହଇରାଣ କରନ୍ତୁନି, ଆକ୍ରୋଶମୂଳକ ମନୋଭାବ ରଖା ନଯାଉ। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଫିସ ସିଲ୍ ପରେ ସିଲ୍ ଅଫିସ ସାମ୍ନାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କରିଛନ୍ତି ପ୍ରଶ୍ନ। ସାଂସଦ 17ଟି ଫଟୋ ଏବଂ ଗୋଟିଏ ଭିଡିଓରେ ବିଜେଡି ଅଫିସ ମହାରଥୀଙ୍କ ଶେଷକୃତ୍ୟ ଗହଳି। ଏଥିରେ ମହାରଥୀଙ୍କ ଶେଷ ଦର୍ଶନକୁ ଯାଇଥିବା ମନ୍ତ୍ରୀ ସମୀର ଦାଶ ମାସ୍କ ପିନ୍ଧିନଥିବା ଦେଖାଯାଇଛନ୍ତି। ସେହିପରି ତିର୍ତ୍ତୋଲ ବିଜେଡି ମିଟିଂରେ କୋଭିଡ ନିୟମ ଭଙ୍ଗକୁ ଦର୍ଶାଇଛନ୍ତି ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ଯାଉଥିବା ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ନିଜର କାର୍ଯ୍ୟାଳୟ ସାମ୍ନାରେ ବସିଛି। ଆଜି ସକାଳେ ଯେତେବେଳେ ମୁଁ ବୋଲଗଡ଼ ଯାଉଥିଲି, ବୋଲଗଡ଼ରେ ଲୋକମାନଙ୍କ ସାଙ୍ଗରେ ଦେଖା କରିବାର ଥିଲା। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଉଛି, ମାସ୍କ ପିନ୍ଧିକି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, ତାଙ୍କର କେଉଁ ପ୍ରକାରର ଅଭିଯୋଗ ରହିଛି ସେ ବିଷୟରେ। ଆଜି ବୋଲଗଡ଼ର କାର୍ଯ୍ୟକ୍ରମ ଥିଲା, ବୋଲଗଡ଼ ଯାଉଥିଲି, ସେତେବେଳେ ଖବର ମିଳିଲା ଯେ ଗୋଟେ ନୋଟିସ୍ ଆସିଛି ଆଉ ପୁଲିସ ଅଛନ୍ତି ଆଉ ବିଏମ୍ସିର 2 ଜଣ ଷ୍ଟାଫ୍ ଅଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ପଠାଗଲା। 3728 ନମ୍ବର ଆପଣମାନେ ସମସ୍ତେ ପାଇଥିବେ। 9/10/2020ର ଜୋନାଲ ଡେପୁଟି କମିଶନର ସାଉଥ ୱେଷ୍ଟଙ୍କର ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ, ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ୍, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା ପଢ଼ିଲି। ବନ୍ଧୁଗଣ, ଦୁଇ ତିନିଟା କଥା କହିବାକୁ ଚାହିଁବି। ମୋ ପାଖରେ ଆଜି 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ଯେବେଠୁ ମୋର ଚୟନ ହେଇଛି, ଲୋକମାନଙ୍କର ଆଶୀର୍ବାଦ ମୁଁ ପାଇଛି। ପ୍ରତିଦିନ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ପ୍ରତିଦିନ 13ରୁ 14 ଘଣ୍ଟାରୁ କମ୍ କାମ କରୁନାହିଁ। ଲକ୍ଷ୍ୟ ଗୋଟିଏ, ଲୋକସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର IAS ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ଼ 2 ଜୁଲାଇ ରିଲିଜ୍ କଲୁ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି। ଠିକ୍ ତାପରେ ଆନୁଆଲ ରିପୋର୍ଟ କାର୍ଡ଼ ଯେଉଁଦିନ ହେଇଛି ତାପରେ ସାଙ୍ଗେ ସାଙ୍ଗେ FIR lodge କରାଗଲା ମୋ ନାଁରେ, FIR lodge ହେଲା। କିନ୍ତୁ ବିକାଶ କାମ ବନ୍ଦ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଉପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବହୁତ ଗୁରୁତ୍ୱ ଦେଇଛନ୍ତି, ଦେଉଛନ୍ତି। ଆମେ ସମସ୍ତେ ୟାକୁ ପାଳନ କରିବା। ସମସ୍ତଙ୍କୁ ଯେଉଁଠିକି ଯାଉଛି, ଏବେ ବୋଲଗଡ଼ ଯାଇଥିଲି, ସେଠି ବି ସେଇ କଥା କହିକି ଆସିଛି। ସମସ୍ତେ ଆମେ ପାଳନ କରିବା, ମାସ୍କ ପିନ୍ଧିବା, ଆମେ ସାମାଜିକ ଦୂରତା ରକ୍ଷା କରିବା, ଯେତେ କରିହେବ ନିଜର ପ୍ରାଣ ରକ୍ଷା କରିବା, ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା। ଠାକୁରଙ୍କର ବହୁତ ଦୟା ଅଛି ମୋ ଉପରେ। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନେଉଛି। ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ ବର୍ତ୍ତମାନ କଥା ହେଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡ଼ୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ। ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ କାମ। ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚଲେଇଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।